जब ये यहाँ आए थे, हमने तो नहीं इनसे पूछा था कि भाई, हिंदी आती है क्या? जब हमने इनको नहीं रोका था तो ये कौन होते हैं हमको रोकने वाले?
ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଶାହରୁଖ ଖାନଙ୍କ ଫିଲ୍ମ ପଠାନ, ଯବାନ ଓ ଡଙ୍କି ବକ୍ସ ଅଫିସରେ ଧମାକେଦାର ରେକର୍ଡ ଭାଙ୍ଗିଥିଲା। 2023 ମସିହାରେ କିଙ୍ଗ ଖାନ ତିନୋଟି ଜବରଦସ୍ତ ହିଟ୍ ଫିଲ୍ମ ଦେଇଛନ୍ତି। ରାଜକୁମାର ହିରାନୀ ଡଙ୍କିର ନିର୍ଦ୍ଦେଶନା ଦେଇଛନ୍ତି। ଏ ଫିଲ୍ମଟି 21 ଡିସେମ୍ବର 2023ରେ ମୁକ୍ତିଲାଭ କରିଥିଲା। ଏ ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ଖୁବ୍ ଛୁଇଁଥିଲା। ଡଙ୍କି ଏକ କମେଡି, ଡ୍ରାମା, ଇମୋସନାଲ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ମାଧ୍ୟମରେ ଶାହରୁଖ ଖାନ ଏବଂ ରାଜକୁମାର ହିରାନୀ ପ୍ରଥମ ଥର ପାଇଁ ଏକାଠି କାମ କରିଛନ୍ତି। ଫିଲ୍ମ ଡଙ୍କିରେ ବୋମନ ଇରାନୀ, ବିକି କୌଶଲ ଏବଂ ତପସୀ ପନ୍ନୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫିଲ୍ମ ରିଲିଜ୍ ହେବାର ଏକ ମାସରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଚଳଚ୍ଚିତ୍ର ବିଷୟରେ ଆଲୋଚନା କମିବାର ନାଁ ଧରୁନି। ଖବର ଆସିଛି ଯେ ଭାରତ ସଂସଦ ପରେ ଏବେ ବ୍ରିଟେନ ସଂସଦରେ ମଧ୍ୟ ଡଙ୍କି ଦେଖାଇବା ନେଇ ଆଲୋଚନା ହେଉଛି। ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ରର କାହାଣୀ ଲୋକମାନଙ୍କଠାରୁ ବହୁତ ଭଲ ପାଇବା ସାଉଁଟିଛି। ଏଭଳି ପରିସ୍ଥିତିରେ ଏବେ ସରକାର ମଧ୍ୟ ଏହି ଫିଲ୍ମ ଦେଖିବାକୁ ବହୁତ ଆଗ୍ରହୀ। ନିର୍ଦ୍ଦେଶକ ରାଜକୁମାର ହିରାନୀ ସବୁବେଳେ ଶାହରୁଖ ଖାନଙ୍କ ସହ କାମ କରିବାକୁ ଚାହୁଁଥିଲେ। ସେ ନିଜେ ସମସ୍ତଙ୍କ ସାମ୍ନାରେ ଏହା ଉଲ୍ଲେଖ କରିଛନ୍ତି। ଏଥିସହିତ ଶାହରୁଖ ଖାନ ରାଜକୁମାର ହିରାନୀଙ୍କ କାର୍ଯ୍ୟକୁ ମଧ୍ୟ ଅନେକ ଥର ପ୍ରଶଂସା କରିଛନ୍ତି। ଅଭିନେତା ଏବଂ ନିର୍ଦ୍ଦେଶକଙ୍କ ଯୋଡ଼ି ଫିଲ୍ମର ମୂଲ୍ୟଠାରୁ ଅଧିକ ରୋଜଗାର କରି ଫିଲ୍ମକୁ ସୁପରହିଟ୍ କରିଛନ୍ତି। Bureau report, NNS Odia.